ବ୍ୟାଟିଂ ପରେ ଫିଲ୍ଡିଂରେ ଦେଖାଇଲେ ଜଲୱା। ସୋସିଆଲ ମିଡିଆରେ ରାହୁଲଙ୍କ ଭିଡିଓ ଭାଇରାଲ। ଏହି ସିରିଜରେ ଭାରତୀୟ ଦଳକୁ ଫେରିବେ। ଭାରତୀୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଦୀର୍ଘ ଦିନ ଧରି କ୍ରିକେଟ ଠାରୁ ଦୂରରେ ଅଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଏକ ମ୍ୟାଚ୍ ସମୟରେ କେଏଲ୍ ରାହୁଲଙ୍କ ଜଙ୍ଘରେ ଆଘାତ ଲାଗିଥିଲା। ସେହିଠାରୁ ସେ କ୍ରିକେଟ ପଡ଼ିଆରେ ନଜର ଆସିନାହାନ୍ତି। ତେବେ କେଏଲ୍ ରାହୁଲଙ୍କ ସହିତ ଜଡ଼ିତ ଏକ ଭଲ ଖବର ସାମ୍ନାକୁ ଆସୁଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କେଏଲ୍ ରାହୁଲଙ୍କର ଏହି ଭିଡିଓ ଅପଲୋଡ କରିଛି, ଯେଉଁଥିରେ ସେ ସମ୍ପୂର୍ଣ୍ଣ ଫିଟ୍ ଥିବା ନଜର ଆସିଛନ୍ତି। ଏହି 20 ସେକେଣ୍ଡର ଭିଡିଓରେ କେଏଲ୍ ରାହୁଲଙ୍କ ବ୍ୟାଟିଂ ଠାରୁ ଫିଲ୍ଡିଂ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଏ ଭିଡିଓ ଆଧାରରେ ଏହା କୁହାଯାଇପାରେ ଯେ କେଏଲ୍ ରାହୁଲ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ସେ ବହୁତ ଶୀଘ୍ର ପଡ଼ିଆକୁ ଫେରିବେ। କହି ରଖିବୁ ଯେ ଏଲ୍ଏସ୍ଜି ଦ୍ୱାରା ସେୟାର ହୋଇଥିବା ଭିଡିଓରେ ରାହୁଲ ଡାଇଭ୍ କରି କ୍ୟାଚ୍ ନେଉଛନ୍ତି, ଯାହା ତାଙ୍କ ଫିଟନେସ୍ ଦୃଷ୍ଟିକୋଣରୁ ବହୁତ ଭଲ ସଂକେତ ଅଟେ। ଉଲ୍ଲେଖନୀୟ ବିଷୟ ହେଉଛି, କେଏଲ୍ ରାହୁଲ 22 ମାର୍ଚ୍ଚ 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ, ଯାହାପରେ ତାଙ୍କୁ ଆଉ ବ୍ଲୁ ଜର୍ସିରେ ଦେଖିବାକୁ ମିଳିନାହିଁ। ଭାରତୀୟ ଦଳ ଏବଂ ପ୍ରଶଂସକମାନେ କେବଳ ଆଶା କରିବେ ଯେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଏସିଆ କପ୍ ଏବଂ ବିଶ୍ୱକପ୍ ପାଇଁ ଉପଲବ୍ଧ ରୁହନ୍ତୁ।